ପତ୍ନୀଙ୍କୁ ଫେରାଇ ଦେବା ପାଇଁ ପତିଙ୍କ ଅପିଲ। ପ୍ରେମ ପାଇଁ ସୀମା ପାର କରିଥିବା ସୀମା ହାଇଦରଙ୍କ ସ୍ୱାମୀ କଲେ ଆକୁଳ ନିବେଦନ। ସ୍ତ୍ରୀ ପିଲାଛୁଆଙ୍କୁ ଫେରାଇ ଦେବା ପାଇଁ ସାଉଦି ଆରବରୁ ଭାରତ ସରକାରଙ୍କୁ ଭିଡିଓ ମାଧ୍ୟମରେ ଅପିଲ କରିଛନ୍ତି ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର। ସେ କହିଛନ୍ତି, ଏହି ଘଟଣା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି। ସ୍ତ୍ରୀ ଓ ପିଲାଛୁଆ ପାକିସ୍ତାନ ଫେରି ଆସନ୍ତୁ ବୋଲି ସେ ଚାହୁଁଛନ୍ତି। ଭାରତ ସରକାର ଏଥିରେ ହସ୍ତକ୍ଷେପ କରି ସ୍ତ୍ରୀ ଓ ପିଲାଛୁଆଙ୍କୁ ପାକିସ୍ତାନ ଫେରାଇ ଦେବାକୁ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସୀମାଙ୍କ ସହ ତାଙ୍କର ପ୍ରେମ ବିବାହ ହୋଇଥିଲା। ସୀମା ତାଙ୍କ ଘର ବିକି ସୁନା ଗହଣା ନେଇ ଛୁଆମାନଙ୍କ ସହ ଚାଲି ଯାଇଛନ୍ତି। ଏବେ ସେ ଗିରଫ ହୋଇଥିବାର ଖବର ପାଇଲି, ତେଣୁ ତାଙ୍କ ପତ୍ନୀ ଓ ଛୁଆଙ୍କୁ ପଠାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ସୀମା ଏକ ସାକ୍ଷାତକାରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିବେଦନ କରି କହିଛନ୍ତି ଯେ ତାଙ୍କୁ ସଚିନଙ୍କ ସହ ଭାରତରେ ରହିବାକୁ ଅନୁମତି ଦିଆଯାଉ, କାରଣ ଯଦି ସେ ପାକିସ୍ତାନ ଯାଆନ୍ତି ତେବେ ସେଠାରେ ତାଙ୍କୁ ହତ୍ୟା କରାଯିବ। ସେହିପରି ତାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କ ଦାବିକୁ ମଧ୍ୟ ସୀମା ଅସ୍ୱୀକାର କରିଛନ୍ତି। ଏହା ସହ ତାଙ୍କୁ ମାଡ଼ ମରାଯାଉଥିବାର ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସୀମା ଏହା ମଧ୍ୟ କହିଛନ୍ତି ଯେ ଗୁଲାମ ତାଙ୍କ ମୁହଁରେ ଲଙ୍କା ପକାଇ ତାଙ୍କୁ ନିର୍ଯାତନା ଦେଉଥିଲେ। ସେହିପରି ସୀମା ଦାବି କରିଛନ୍ତି ଯେ ସେ ଗତ 4 ବର୍ଷ ଧରି ଗୁଲାମଙ୍କ ସହ ରହୁନାହାନ୍ତି ଏବଂ ସଚିନ ତାଙ୍କର 4 ସନ୍ତାନଙ୍କୁ ଏବେ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କ ସହ ଭାରତରେ ରହିବାକୁ ଚାହୁଁଛନ୍ତି। ତେବେ ପବଜି ଖେଳରୁ ପ୍ରେମ କରି ଏହି ପାକିସ୍ତାନୀ ମହିଳା ସୀମା 3 ଦେଶର ସୀମା ଅତିକ୍ରମ କରି ଭାରତୀୟ ଯୁବକ ସଚିନଙ୍କୁ ଭେଟିବା ପାଇଁ ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ତାଙ୍କ ସାଥିରେ 4 ସନ୍ତାନ ମଧ୍ୟ ଥିଲେ। ସୀମା ସଚିନଙ୍କ ସହ ଗ୍ରେଟର ନୋଏଡାରେ ପ୍ରାୟ 1 ମାସ ରହିଥିଲେ। ଏହି ରହସ୍ୟ ପଦାକୁ ଆସିବା ପରେ ସଚିନ ଏବଂ ସୀମାଙ୍କୁ ଗିରଫ କରାଯାଇଥିଲା। Bureau report, mobile news 24x7।